ବିହାରର ଏକ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡିର ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମା, ଯିଏ ଅନେକ ଦିନରୁ ଯାହାଙ୍କର ସ୍ୱର୍ଗବାସ ହୋଇସାରିଛି, ଯାହାଙ୍କର ରାଜନୀତିରେ କୌଣସି ଆବାହନ କିମ୍ବା ବିସର୍ଜନ ନାହିଁ, ତାଙ୍କୁ ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଛନ୍ତି। ହୀନ ରାଜନୀତିରେ ଅଛନ୍ତି, ନିର୍ବାଚନ ଜିତିବା ପାଇଁ ନାରୀ ଜାତିକୁ ଅସମ୍ମାନ କରୁଛନ୍ତି। ଖାଲି ମୋଦିଜୀଙ୍କର ମାଆଙ୍କୁ ଅସମ୍ମାନ କରିବା କଥା ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ନେଇନାହିଁ। ଏହା ଭାରତବର୍ଷର ଖାଲି ନାହିଁ, ସମଗ୍ର ମାତୃଜାତିକୁ ଏହା ଅତ୍ୟନ୍ତ ଅପମାନ ଅଟେ। ଏହି ଘୃଣ୍ୟ ରାଜନୀତିକୁ ଆମେ ବିରୋଧ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଯେଉଁ କ୍ରମାଗତ ଭାବରେ ମାଆମାନଙ୍କୁ ଅସମ୍ମାନିତ କରି ଆସିଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ହୋଇଛି, ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି।